ମଧ୍ୟରେ ଆପଣ ହେଲେ ପରମ କୃଷ୍ଣ, ଇଏ ହେଲେ କୃଷ୍ଣ ମିମାଂସା।
ଭାବିକି ଦେଇଛନ୍ତି ବୋଧେ।
ନା, କୃଷ୍ଣ ଆଉ ପରମ କୃଷ୍ଣ ଯେହେତୁ ଗୁରୁତୁଲ୍ୟ ଲୋକ, ତେଣୁ ଯାଇକି ତାଙ୍କୁ ପରମ କୃଷ୍ଣ, ଆପଣ ହେଲେ କୃଷ୍ଣ। ଆରମ୍ଭ କରନ୍ତୁ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ କାରଣ ସର୍ବକାରଣ। ଆଜ୍ଞା, ପରମ କୃଷ୍ଣ କହୁଛନ୍ତି, ମୁଁ ହେଉଛି ଈଶ୍ୱର ପରମ କୃଷ୍ଣ, ସତଚିତି ଆନନ୍ଦର ଅଧିକାରୀ ହେଉଛି ମୁଁ କୃଷ୍ଣ। ତେଣୁ ମୋ ସହିତ ସମକକ୍ଷ ହେବା ପାଇଁ ଏ ଜୀବ ରୂପକୁ କୃଷ୍ଣ ଆଜ୍ଞା କେବେ ସମକକ୍ଷ ନୁହଁ। ମତେ ଭାବିଲେ ମୁଁ ସବୁଠାରେ ଥାଏ, ନ ଭାବିଲେ ମୁଁ କେଉଁଠାରେ ନଥାଏ। ଆପଣ ମାନଙ୍କର କରମଳା ମଠର ମହନ୍ତ ଜଗତ ଗୁରୁ ଅଭିରାମ ପରମହଂସ କହନ୍ତି, ଏ ଅଛି ଅଛି ବୋଲି ଭାବିଲେ ଅଛି ସର୍ବସ୍ଥାନରେ, ନାହିଁ ନାହିଁ ବୋଲି ଭାବିଲେ ନାହିଁ କେଉଁ ସ୍ଥାନରେ। ଆଉ ଇଚ୍ଛାରେ ଧରା ପାଳଇ ନୀତି ସକଳ ଜୀବ। ଆତ୍ମା ନାରୀ ବେଶ କରିଲେ ମୋର ବଢ଼େ ସଦ୍ଭାବ। ପରମ ଈଶ୍ୱର ମୁହି, ଏ ପରମ ଈଶ୍ୱର ମୁହି ସଚିଦାନନ୍ଦ ହେ ପରମ ଈଶ୍ୱର ମୁହି। ଆଉ ଓଲଟା ଭଜିଲେ ଦିଏ, ଓଲଟା ଭଜିଲେ ଦିଏ ମୁକ୍ତିର ପାଦ ଗିରେ ପରମ କୃଷ୍ଣ ଈଶ୍ୱର। ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଗୋଟିଏ ପଦ ପ୍ରମାଣ କରନ୍ତି। କଣ କହିଲେ? ଏ ସର୍ବ ବିଧୃତେ କଳେ ଦେବ ମାନବେ ଅଗୋଚର। ଆଜ୍ଞା, ସର୍ବ ଘଟେ ପରାଠାଏ ନୀତି ମୁହି ଦିବ୍ୟ ଦୃଷ୍ଟିରେ ଦେଖିଲେ, ଦିବ୍ୟ ଦୃଷ୍ଟିରେ ଦେଖିଲେ ସେ ପରମ ପଦ ନିଶ୍ଚୟ ଲାଭ ହୁଏ। ସଂସାର ନୀତି ମୁଁ ପାରେ ତୁମେ ହେ କୃଷ୍ଣ। ମାୟାର ହୋଇଛ ଛନ୍ନ ତୁମେ ହେ କୃଷ୍ଣ।
ଆଜ୍ଞା, ପରମ କୃଷ୍ଣ କହିଲେ ଯେ ତମେ କୋଉ କୃଷ୍ଣ, ଆମ ତ ଯୋଉ ସେ ସବୁ ମାନେ ସେ ବଡ ଯେହେତୁ ସବୁ, କିନ୍ତୁ ତାଙ୍କ କଳାରୁ ମୁଁ ଜନ୍ମ। ସେ ସିନେ।
ବଡ ଉପାଧିରେ ରହିଲେ, କିନ୍ତୁ ମତେ ଛାଡ଼ିଦେଲେ ଧରାଧାମକୁ, ମୁଁ ସବୁ କଷ୍ଟ ସହୁଛି, ସେ ଶାନ୍ତିରେ ରହୁଛନ୍ତି ନାଇଁ କି? ତେଣୁକରି ଭକ୍ତମାନେ ମତେ ଭଜୁଛନ୍ତି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ହେ ପରମ କୃଷ୍ଣ ତୁମେ ତ ହୋଇଛ ବଡ଼ କିହ ପରମ କୃଷ୍ଣ ତମେ। ମତେ ତୁମ କଳା ଦେଇ, ମତେ ତୁମ କଳା ଦେଇ, ତୁମର ଟିକେ କଳା ପାଇଁ ମତେ ଛାଡ଼ିଦେଲ ଯେ ମୁଁ ଗୋପପୁରରେ ମାଡ଼ ଖାଉଛି, ତମେ କ୍ଷୀର ସମୁଦ୍ରରେ ଭଲ ଭାବରେ ରହୁଛ ନାଇଁ କି? ମତେ ତୁମ କଳା ଦେଇ ଖୁଆଇଲ ମାଡ଼ କିହ ପରମ କୃଷ୍ଣ ହେ ତୁମେ। ତୁମେ ରହିଲ ଖୁସିରେ, ମୁଁ ପଡ଼ିଛି ଏ ଭବରେ, ମୁଁ ପଡ଼ିଛି ଏ ଭବରେ। ଆଉ ମିଛେ ମୁଛେ କହୁଅଛ ତୁମେ ଟି ବଡ଼ କିହ ପରମ କୃଷ୍ଣ। ଆଜ୍ଞା, ନିଜକୁ ନିଜେ ସିନା ବଡ ଭାବୁଛନ୍ତି, କିନ୍ତୁ ସବୁ ଜାଗା ଦୁଃଖ ସହିଲେ ମୁଇଁ, କିନ୍ତୁ ସେ ସୁଖରେ ରହିଲେ ନାଇଁ କି ଆଜ୍ଞା? ଗୋପପୁରକୁ ମତେ ତାଙ୍କ କଳା ଟିକେ ଦେଇକିରି ଛାଡ଼ିଦେଲେ ଯେ ମୁଇଁ ମାଡ଼ ଖାଉଛି, ଅସୁର ସାଙ୍ଗରେ ଯୁଦ୍ଧ କରୁଛି, ମୁଁ ସମସ୍ତଙ୍କ ପୁଣି ଷୋଳଶହ ଗୋପୀକୁ ହରୁଛି, କିନ୍ତୁ ସେ ଖୁସିରେ ରହିଲେ। କିନ୍ତୁ ଦୁଃଖଟା ପାଉଛି ମୁଇଁ। ସେ କୋଉଠି ବଡ ହେଲେ କହିଲ? ମୁଇଁ ବଡ ନା ଆଉ? ତାଙ୍କ କଳା ନେଇକିରି ମୁଁ ଯେହେତୁ ଆସିକିରି ସବୁ ସମ୍ଭାଳିଲି, ମୋର ବଡ ପଣ ନା ଆଉ? ସେ ବଡ ହେଲେ ବି ସଦା ବଡ ନାହିଁ।
ଏ ବାବୁ, ଇଏ ମାନବ କୃଷ୍ଣ କିପରି ବଡ ହେଲେ? କିରେ, ମୋ ଠାରୁ ଜାତ ହୁଅନ୍ତି ଯେଉଁମାନେ, ମୁଁ ହେଉଛି ହିରଣ୍ୟ ଗର୍ଭ। ମୋ ଠାରୁ ଜାତ ଯିଏ ହୁଏ ସଂସାରରେ କାମନା କରେ। ଏ ସଂସାର ଭିତରେ ଖେଳା ଲୀଳା କରିବା ପାଇଁ ମୁଁ ତାଙ୍କୁ ପଠାଇଥାଏ। ଟିକେ ବଜେଇଲୁ। ତେଣୁ ଏ କାମନାରେ ଭ୍ରମଣ କରନ୍ତି। ଆପଣ ମାନଙ୍କର ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇଲେ ରେଢ଼ାଖୋଲ ଖଲିଆପାଲି ଠାରେ ଜନ୍ମଗ୍ରହଣ କରିଥିବା ଭୀମ ଭୋଇ କହନ୍ତି, କହିଲେ ହେ ମାନବ କୃଷ୍ଣ, ଏ କର୍ମ କାମନାରେ ଭ୍ରମଣା, ତମେ ନିଶ୍ଚିନ୍ତ ଭାବରେ ଅଡୁଆରେ ପଡିବ। ଆନନ୍ଦେ ରାମ ଏ ବ୍ରହ୍ମେ ବିହର, ଆନନ୍ଦେ ରାମ ଏ ବ୍ରହ୍ମେ ବିହର, ଆଉ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନା।
ଚିହ୍ନି, ଯୋଗ ମାର୍ଗରେ ଚିହ୍ନିଲେ ମତେ ନିଶ୍ଚିନ୍ତ ଭାବରେ ପରମ ପଦ ପାଇବା ପାଇଁ ହେବ ତୋର ଆସ। ଏ ବାବୁ।
ଆଜ୍ଞା, ସେ ହେଲେ ବଡ ଜଗନ୍ନାଥ, ଜଗତର ନାଥ କହିଲେ ସେ ଚଳେ। ତାଙ୍କର ଟିକେ କଳା ନେଇକିରି ମୁଇଁ କେତେ କଣ କରୁଛି, ତାଙ୍କୁ ସେ ସିନେ ବସିଛନ୍ତି, ତାଙ୍କୁ କିଏ ପଚାରୁଛି କହିଲ? ଜଗନ୍ନାଥ ଯେ ଷୋଳ କଳା କହି କଳା ଏ ନନ୍ଦ କଳା। କଳା କୁଶଳ କଳା କରି ଗୋପେ ବିହରେ ନର ହରି। ତମେ ସିନେ ଏତିକି ଟିକେ ଛାଡ଼ିଦେବା ପାଇଁ ତମର ପାୱାରେ, ତମର ଏତିକି ଟିକେ ଛାଡ଼ିଦେଲେ ବୋଲେ ଆମେ ପୁରା ବିଚ୍ଛିନ୍ନ କରିଦେବୁ, ନାଇଁ କି? କଳା କୁଶଳ କଳା କରି ଗୋପେ ବିହରେ ନର ହରି। ଏକଇ ପୁରୁଷ ମୁରାରୀ ସକଳ ଘଟେ ବିଦ୍ୟା କରି। ଆଜ୍ଞା, ଆଉ ମୁଁ ବିଶେଷ କହୁନି, ଆପଣ ବି ଜାଣିଛନ୍ତି ସାର୍, ମୋ ବଡ ଭାଇ, ମୋ ସାନ ଭାଇ, ଯେହେତୁ ଠିକ ବି ପ୍ଲଟଟା ପଡିଥିଲା ଆଜି, ହୁଏତ ମୋର ତ୍ରୁଟି ରହିଥାଇପାରେ।
ନାଇଁ, ଉଭୟଙ୍କର ମିମାଂସା ବହୁତ ସୁନ୍ଦର ଆଗକୁ ଯାଉଥିଲା ତ।